ବନ୍ଧୁଗଣ, ଗତକାଲି ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ଓଡିଆଇ ସିରିଜ ଆରମ୍ଭ ହୋଇଥିଲା, ଯେଉଁଠାରେ ନାଗପୁରର କ୍ରିକେଟ ଗ୍ରାଉଣ୍ଡରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଏବଂ ଘନିଷ୍ଠ ଭାବରେ ଲଢ଼େଇ ହୋଇଥିଲା। ବେଳେବେଳେ ଲାଗୁଥିଲା ଭାରତ ଏହି ମ୍ୟାଚକୁ ଜିତିବ ଏବଂ ବେଳେବେଳେ ଲାଗୁଥିଲା ଇଂଲଣ୍ଡ ଜିତିବ, କିନ୍ତୁ ଶେଷରେ ଭାରତୀୟ ଦଳ ଜିତି ନେଇଛି। ତେଣୁ ବନ୍ଧୁଗଣ, ଆଜି ଏହି ଭିଡିଓରେ ଆମେ ଆପଣଙ୍କୁ ପ୍ରଥମ ଓଡିଆଇ ମ୍ୟାଚର ସମ୍ପୂର୍ଣ୍ଣ ରୋମାଞ୍ଚକର ହାଇଲାଇଟ୍ କହିବୁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏହି ଭିଡିଓକୁ ଦେଖିବେ ଏବଂ ଯଦି ଆପଣ ମଧ୍ୟ ଭାରତୀୟ ଦଳ ଜଣେ ବଡ଼ ପ୍ରଶଂସକ, ତେବେ ଆପଣ ଏହି ଭିଡିଓକୁ ନିଶ୍ଚୟ ଲାଇକ୍ କରିବେ। ବନ୍ଧୁଗଣ, ଆପଣ ଏବଂ ଆମେ ସମସ୍ତେ ଜାଣୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜ ସମାପ୍ତ ହୋଇଛି, ଯେଉଁଥିରେ ଭାରତ ଦଳ ଇଂଲଣ୍ଡ ଦଳକୁ ଖରାପ ଭାବରେ ପରାସ୍ତ କରି ସିରିଜକୁ 4-1ରେ ଜିତି ନେଇଛି ଏବଂ ବର୍ତ୍ତମାନ ଏହା ଏକ ଦିନିକିଆ ସିରିଜର ପର୍ଯ୍ୟାୟ ଅଛି, ଯେଉଁଠାରେ ଏହା ଏକ ରୋମାଞ୍ଚକର ଦିନିକିଆ ସିରିଜ ହେବ ବୋଲି ଆଶା କରାଯାଉଛି। ଚାମ୍ପିୟନ ଟ୍ରଫି ପାଇଁ ପ୍ରସ୍ତୁତି ହେବାକୁ ଏହି ସିରିଜ ଭାରତ ଦଳର ଶେଷ ଆଶା ଥିଲା, ଯେଉଁଠାରେ ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ସିରିଜର ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯାଇଥିଲା। ରୋହିତ ଶର୍ମା ଟସ୍ ଜିତିବା ସହିତ ଏହି ମ୍ୟାଚ୍ ଆରମ୍ଭ ହୋଇଥିଲା। ରୋହିତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭ୍ରମଣକାରୀ ଦଳ ଇଂଲଣ୍ଡକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଇଂଲଣ୍ଡ ଦଳ ବ୍ୟାଟିଂ କରିବାକୁ ଆସିଥିଲେ। ବେନ୍ ଡକେଟ୍ ଏବଂ ଫିଲ୍ ସଲ୍ଟ ଇଂଲଣ୍ଡ ଦଳ ପାଇଁ ଇନିଂସ ଖୋଲିବାକୁ ବାହାରିଥିଲେ। ଦୁହେଁ ବ୍ୟାଟ୍ସମ୍ୟାନ୍ ଟି-20 ସିରିଜରେ ଆକ୍ରମଣାତ୍ମକ ଖେଳୁଥିଲେ ଏବଂ ଆଜି ମଧ୍ୟ ଉଭୟ ନିଜ ଦଳକୁ ଆକ୍ରମଣାତ୍ମକ ଆରମ୍ଭ କରିଥିଲେ। ବିଶେଷ କରି ବେନ୍ ଡକେଟ୍ ପୁଣି ଥରେ ଭାରତୀୟ ବୋଲରମାନଙ୍କୁ ଧ୍ୱଂସ କରିବାକୁ ଲାଗିଲେ। ସମାନ ଫିଲ୍ ସଲ୍ଟ ମଧ୍ୟ ତାଙ୍କୁ ସମର୍ଥନ କରୁଥିଲେ, ଯେଉଁଠାରେ ଉଭୟ ଇନିଂସର ସପ୍ତମ ଓଭରରେ 50 ରନ୍ ଅତିକ୍ରମ କରିଥିଲେ। କ'ଣ କରିବାକୁ ହେବ ଏବଂ କିପରି ବୋଲିଂ କରିବାକୁ ହେବ, ଭାରତୀୟ ଦ୍ରୁତ ବୋଲରମାନେ ବୁଝିପାରିଲେ ନାହିଁ। ଏବେ ଭାରତ ଦଳ ୱିକେଟ୍ ଆବଶ୍ୟକ କରୁଥିଲା ଏବଂ ସେହି ୱିକେଟ୍ ମହମ୍ମଦ ସାମି ପ୍ରଦାନ କରିଥିଲେ। ଦୁଇ ଓଭରରେ ସାମି ଭାରତକୁ ଦୁଇଟି ୱିକେଟ୍ ଦେଇଥିଲେ। ହଁ, ଇନିଂସର ଅଷ୍ଟମ ଓଭରରେ ସାମି ପ୍ରଥମେ ପନ୍ତଙ୍କ ଦ୍ୱାରା ଫିଲ୍ ସଲ୍ଟକୁ କ୍ୟାଚ୍ ଆଉଟ୍ କରାଇଥିଲେ, ଯେଉଁଠାରେ ସଲ୍ଟ 27 ରନ୍ର ଏକ ଇନିଂସ ଖେଳିଥିଲେ। ତାପରେ ସାମି ମଧ୍ୟ ଜୋ ରୁଟ୍କୁ ଅଧିକ ସମୟ ରହିବାକୁ ଦେଲେ ନାହିଁ ଏବଂ ଏକ ଉତ୍କୃଷ୍ଟ ବଲ୍ ବୋଲିଂ କରି ସେ କ୍ଲିନ୍ ବୋଲ୍ଡ କରିଥିଲେ, ଯେଉଁଠାରେ ରୁଟ୍ ମାତ୍ର 5 ରନ୍ ସ୍କୋର କରିପାରନ୍ତି ଏବଂ ଭାରତ ଏକ ପ୍ରତ୍ୟାବର୍ତ୍ତନ କରିଥିଲା। କିନ୍ତୁ ଏହାପରେ ବେନ୍ ଡକେଟ୍ ଏବଂ ଜସ୍ ବଟଲର ଏକାଠି ଇଂଲଣ୍ଡର ଇନିଂସକୁ ଦାୟିତ୍ୱ ନେଇଥିଲେ ଏବଂ ଏକ ସହଭାଗିତା ମଧ୍ୟ ଆରମ୍ଭ କରିଥିଲେ, ଯେଉଁଠାରେ ଡକେଟ୍ କୌଣସି ସମୟରେ ନିଜର 50 ରନ୍ ପୂରଣ କରିଥିଲେ ଏବଂ ଏହାପରେ ଦୁହେଁ ଏକାଠି ଇଂଲଣ୍ଡକୁ 100 ରନ୍ ମଧ୍ୟ ଅତିକ୍ରମ କରାଇଥିଲେ। ଏହାପରେ ବେନ୍ ଡକେଟ୍ ସମ୍ପୂର୍ଣ୍ଣ ଭାବରେ ହାତ ଖୋଲି କ୍ରୋଧରେ ବ୍ୟାଟିଂ ଆରମ୍ଭ କରିଥିଲେ। ଜୋସ୍ ବଟଲର ମଧ୍ୟ ତାଙ୍କୁ ସମର୍ଥନ କରୁଥିଲେ। ଡକେଟ୍ ପ୍ରତ୍ୟେକ ଓଭରର ଦୁଇଟି ବାଉଣ୍ଡ୍ରି ମାରିଥିଲେ। ଡକେଟ୍ ଭାରତର ଦ୍ରୁତ ଏବଂ ସ୍ପିନ୍ ବୋଲରମାନଙ୍କୁ ଧ୍ୱଂସ କରୁଥିଲେ। ଭାରତ ବିରୋଧରେ ଭାରତର କୌଣସି ଯୋଜନା ନଥିଲା, ଯେଉଁଠାରେ ବେନ୍ ଡକେଟ୍ ମାତ୍ର 31ଟି ବଲରେ ତାଙ୍କର ପରବର୍ତ୍ତୀ 50 ରନ୍ ସ୍କୋର କରିଥିଲେ ଏବଂ ଏହି ବେନ୍ ଡକେଟ୍ ଶତକ ମଧ୍ୟ ସମାପ୍ତ କରିଥିଲେ। ଏହାପରେ ଜସ୍ ବଟଲର ମଧ୍ୟ ପଛରେ ରହିଲେ ନାହିଁ। ଜସ୍ ବଟଲର ମଧ୍ୟ 50 ରନ୍ ଅତିକ୍ରମ କରି ଇଂଲଣ୍ଡ ଦଳକୁ 100 ରନ୍ର ଅତିକ୍ରମ କରାଇଥିଲେ 35ତମ ଓଭରରେ ମଧ୍ୟ। ଏହାପରେ ଆହୁରି 15 ଓଭର ବାକି ରହିଥିଲା। ଏଠାରୁ ଉଭୟଙ୍କୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ଆବଶ୍ୟକ ଥିଲା ଏବଂ ଏହାପରେ କୁଲଦୀପ ଯାଦବ ଭାରତର ପ୍ରତ୍ୟାବର୍ତ୍ତନ କରାଇଥିଲେ। ହଁ, କୁଲଦୀପ ଯାଦବ ଇନିଂସର 38ତମ ଓଭରରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଉଭୟ ସେଟ୍ ବରଖାସ୍ତ କରିଥିଲେ। ପ୍ରଥମେ କୁଲଦୀପ ଯାଦବ ବେନ୍ ଡକେଟକୁ ଷ୍ଟମ୍ପ କରିଥିଲେ, ଯେଉଁଠାରେ ବେନ୍ ଡକେଟ୍ 121 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ତାପରେ ସମାନ ଓଭରରେ କୁଲଦୀପ ଯାଦବ ମଧ୍ୟ ଜସ୍ ବଟଲରକୁ ଆଉଟ୍ କରିଥିଲେ, ଯେଉଁଠାରେ ବଟଲର 58 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ହାରି ବ୍ରୁକ୍ ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନ ମିଳିତ ଭାବରେ ଭାରତୀୟ ବୋଲରମାନଙ୍କୁ ପରାସ୍ତ କରିଥିଲେ, ଯେଉଁଠାରେ 45ତମ ଓଭରରେ ଇଂଲଣ୍ଡର ସ୍କୋର 300 ରନ୍ ଅତିକ୍ରମ କରିଥିଲା। କିନ୍ତୁ ଏହାପରେ ଗତ କିଛି ଓଭରରେ ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି ଭଲ ବୋଲିଂ କରିଥିଲେ ଏବଂ ଇଂଲଣ୍ଡକୁ ରନ୍ ସ୍କୋର କରିବାକୁ ଦେଇନଥିଲେ। ଗତ 5 ଓଭରରେ ଭାରତ ଇଂଲଣ୍ଡକୁ ମାତ୍ର 27 ରନ୍ ସ୍କୋର କରିବାକୁ ଅନୁମତି ଦେଇଥିଲା। ଏହି କାରଣରୁ ଇଂଲଣ୍ଡ ଦଳ 50 ଓଭରରେ ମାତ୍ର 331 ରନ୍ ସ୍କୋର କରିପାରିଥିଲା, ଯେଉଁଠାରେ ବ୍ରୁକ୍ 38 ରନ୍ ସଂଗ୍ରହ କରିଥିଲେ ଏବଂ ଲିଭିଙ୍ଗଷ୍ଟୋନ 42 ରନ୍ ସଂଗ୍ରହ କରିଥିଲେ। କୁଲଦୀପ ଯାଦବ ଏବଂ ସାମି ଭାରତ ପାଇଁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏବେ ସମସ୍ତ ଦାୟିତ୍ୱ ଭାରତର ବ୍ୟାଟିଂ ଉପରେ ଥିଲା। ଏହାପରେ ଭାରତ ଦଳ ଏହି ଟାର୍ଗେଟକୁ ଗୋଡ଼ାଇବାକୁ ଆସିଥିଲା। କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭାରତ ପାଇଁ ଇନିଂସ ଆରମ୍ଭ କରିବାକୁ ଆସିଥିଲେ। ଭାରତକୁ ଭଲ ଆରମ୍ଭ କରିବାର ଉଭୟଙ୍କ ଦାୟିତ୍ୱ ଥିଲା। ଯଦି ଏହି ମ୍ୟାଚରେ ଭାରତକୁ ବଞ୍ଚିବାକୁ ପଡ଼ିବ, ତେବେ ରନ୍ ସ୍କୋର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଠାରେ ଉଭୟ ବ୍ୟାଟ୍ସମ୍ୟାନ ପ୍ରାରମ୍ଭରେ ସତର୍କତାର ସହିତ ବ୍ୟାଟିଂ କରିଥିଲେ ଏବଂ ସିଙ୍ଗଲ ଡବଲ ସହିତ ସ୍କୋରକୁ ଆଗକୁ ମଧ୍ୟ ନେଇଥିଲେ। ଏହି ବ୍ୟାଟ୍ସମ୍ୟାନ ମାନେ ଇଂଲଣ୍ଡ ବୋଲରଙ୍କ ସହିତ ହଇଚଇ ସୃଷ୍ଟି କରୁଥିଲେ, କାରଣ ସେମାନେ ଆରମ୍ଭରେ ସାହାଯ୍ୟ ନେଉଥିଲେ। ଏହି କାରଣରୁ ଭାରତ ପ୍ରଥମ 5 ଓଭରରେ ମାତ୍ର 29 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଏହାପରେ ରୋହିତ ଶର୍ମା ହାତ ଖୋଲିବାକୁ ଲାଗିଲେ। ପୁଣି ଥରେ ଇଂଲଣ୍ଡ ବୋଲରଙ୍କ ଉପରେ ଆକ୍ରମଣ କରିଥିଲେ। ରୋହିତ ବର୍ତ୍ତମାନ ଇଂଲଣ୍ଡର ପ୍ରତ୍ୟେକ ବୋଲରକୁ ବାଉଣ୍ଡ୍ରି ମାରିବା ଆରମ୍ଭ କରିଥିଲେ। ଗିଲ୍ ତାଙ୍କୁ ମଧ୍ୟ ବହୁତ ଭଲ ଭାବରେ ସମର୍ଥନ କରୁଥିଲେ, ଯାହାହେତୁ ବର୍ତ୍ତମାନ ଇଂଲଣ୍ଡ ମଧ୍ୟ ଚାପରେ ଥିବା ପରି ମନେ ହେଉଥିଲା। କୌଣସି ସମୟ ମଧ୍ୟରେ ଦୁହେଁ ଭାରତକୁ 50 ରନ୍ ଅତିକ୍ରମ କରିଥିଲେ। ବର୍ତ୍ତମାନ ଗିଲ୍ ମଧ୍ୟ ଭଲ ଫର୍ମରେ ଦେଖାଯାଉଥିଲେ। ତାଙ୍କ ବ୍ୟାଟରୁ କିଛି ସମୟରେ ବାଉଣ୍ଡ୍ରି ମଧ୍ୟ ଆସୁଥିଲା। ଏହି କାରଣରୁ ଭାରତ ଦଳ ପ୍ରଥମ 10 ଓଭରରେ 71 ରନ୍ ସଂଗ୍ରହ କରିଥିଲା ଏବଂ ଏହା ଭାରତ ପାଇଁ ବହୁତ ଭଲ ଆରମ୍ଭ ଥିଲା। ଏହା ସତ୍ତ୍ୱେ ଦୁହେଁ ଭଲ ବ୍ୟାଟିଂ କରିଥିଲେ, ଯେଉଁଠାରେ ରୋହିତ ଶର୍ମା ମଧ୍ୟ ଇନିଂସର 14ତମ ଓଭରରେ ନିଜର 50 ରନ୍ କରିଥିଲେ। ରୋହିତଙ୍କ ଉପରେ ଯାହା ବି ପ୍ରଶ୍ନ ଉଠିଥିଲା, ରୋହିତ ସେମାନଙ୍କୁ ଉପଯୁକ୍ତ ଉତ୍ତର ଦେଇଥିଲେ ଏବଂ ଏହାପରେ ଦୁହେଁ 100 ରନ୍ ଅତିକ୍ରମ କରି ଭାରତକୁ ଆଗକୁ ନେଇଥିଲେ। ଏ ସମୟରେ ଭାରତ ଦଳ ଏହି ରନ୍ ସ୍କୋରରେ ଇଂଲଣ୍ଡ ଠାରୁ ଆଗରେ ଥିଲା। ଏହାପରେ ଶୁଭମନ ଗିଲ୍ ସ୍ପିନ୍ ବୋଲରମାନଙ୍କୁ ଟାର୍ଗେଟ କରି ସେମାନଙ୍କ ବିରୁଦ୍ଧରେ ସଟ୍ ଖେଳି ଦ୍ରୁତ ରନ୍ ସ୍କୋର କରିଥିଲେ ଏବଂ ତାଙ୍କର ଅର୍ଦ୍ଧ ଶତାବ୍ଦୀ ମଧ୍ୟ ସମାପ୍ତ କରିଥିଲେ, ତା ମଧ୍ୟ ମାତ୍ର 40ଟି ବଲରେ। କିନ୍ତୁ ପରେ ଗିଲ୍ ଆଦିଲ ରସିଦଙ୍କ ବିପକ୍ଷରେ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ନିଜର ୱିକେଟକୁ ହରାଇଥିଲେ ଏବଂ ଭାରତ ପ୍ରଥମ ଝଟକା ପାଇଲା, ଯେଉଁଠାରେ ଶୁଭମନ ଗିଲ୍ ଭାରତ ପାଇଁ 58 ରନ୍ ସଂଗ୍ରହ କରିଥିଲେ ଏବଂ ତାପରେ ଚେଜ୍ ମାଷ୍ଟର ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। ଏପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ମିଳିତ ଭାବରେ ଭାରତ ଦଳର ଇନିଂସକୁ ଦାୟିତ୍ୱ ନେଇଥିଲେ ଏବଂ ଏକ ସହଭାଗିତା ଗଠନ ଆରମ୍ଭ କରିଥିଲେ। ଦୁହେଁ ବହୁତ ସହଭାଗିତା କଲେ ଏବଂ ସହଭାଗିତା ସହିତ ମାମଲାକୁ ଆଗକୁ ନେଇଥିଲେ। ଏ ଉଭୟ ବ୍ୟାଟ୍ସମ୍ୟାନ ଆଜି ଭାରତ ପାଇଁ ମ୍ୟାଚ୍ ଜିତିବା ଇନିଂସ ଖେଳୁଥିଲେ। ରୋହିତ ଦ୍ରୁତ ବ୍ୟାଟିଂ କରୁଥିଲେ, କିନ୍ତୁ ଆଜି କୋହଲିଙ୍କ ମଧ୍ୟ ଭଲ ସ୍ପର୍ଶରେ ଥିଲେ। ତାଙ୍କ ବ୍ୟାଟରୁ ବାଉଣ୍ଡ୍ରି ମଧ୍ୟ ଆସୁଥିଲା। କୌଣସି ସମୟ ମଧ୍ୟରେ ଦୁହେଁ ନିଜର ଅର୍ଦ୍ଧ ଶତାବ୍ଦୀର ସହଭାଗିତା ମଧ୍ୟ ସମାପ୍ତି କରିଥିଲେ ଏବଂ ଏହାପରେ ରୋହିତ ଶର୍ମା ମଧ୍ୟ ମାର୍କ ଉଡଙ୍କ ବିପକ୍ଷରେ ସମାନ ଓଭରରେ ଦୁଇଟି ଛକା ଲଗାଇ ନିଜର ଶତକ ପୂରଣ କରିଥିଲେ। ତାପରେ 35ତମ ଓଭରରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଭାରତ ଦଳକୁ 200 ରନ୍ରୁ ଅଧିକ ନେଇଥିଲେ। ବର୍ତ୍ତମାନ ଶେଷ 15 ଓଭରରେ ଭାରତ ଦଳକୁ ଜିତିବା ପାଇଁ 128 ରନ୍ ଆବଶ୍ୟକ ଥିଲା। ଏଠାରୁ ଲାଗୁଥିଲା ଯେ ଭାରତ ଏହି ମ୍ୟାଚକୁ ଅତି ସହଜରେ ଜିତିନେବ, କିନ୍ତୁ ତାପରେ ରୋହିତ ଶର୍ମାଙ୍କୁ ବରଖାସ୍ତ କରି ମାର୍କ ଉଡ୍ ଇଂଲଣ୍ଡକୁ ମ୍ୟାଚକୁ ଫେରାଇ ଆଣିଥିବାରୁ ମ୍ୟାଚରେ ଏକ ବଡ଼ ଟ୍ୱିଷ୍ଟ ହୋଇଥିଲା, ଯେଉଁଠାରେ ରୋହିତ ଶର୍ମା ଭାରତ ପାଇଁ 117 ରନ୍ ସଂଗ୍ରହ କରିଥିଲେ। ତାପରେ ତାଙ୍କ ପରବର୍ତ୍ତୀ ଓଭରରେ ଆଦିଲ ରସିଦ ମଧ୍ୟ ରିଷଭ ପନ୍ତଙ୍କୁ ଗୁଗଲି ବଲରେ ଫସାଇ ଆଉଟ୍ ମଧ୍ୟ କରିଥିଲେ ଏବଂ ଏହା ସହିତ ଭାରତ ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ୱିକେଟ ଝଟକା ପାଇଲା, ଯେଉଁଠାରେ ପନ୍ତ କେବଳ 4 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏବଂ ଏହାପରେ ଶ୍ରେୟାସ ଆୟର ବ୍ୟାଟିଂ କରିବାକୁ ଆସିଥିଲେ, ଯାହାପରେ ପ୍ରଥମେ ବିରାଟ କୋହଲି ତାଙ୍କର 50 ରନ୍ ପୂରଣ କରିଥିଲେ ଏବଂ ଏହାପରେ ଆୟର ଏବଂ ବିରାଟ କୋହଲି ମିଳିତ ଭାବରେ ସ୍କୋରକୁ ଆଗକୁ ନେଇଥିଲେ। କୋହଲି ସ୍ଲୋ ସହିତ ଖେଳୁଥିଲେ, ତେଣୁ ବର୍ତ୍ତମାନ ଆବଶ୍ୟକ ରନ୍ ହାର ମଧ୍ୟ ବଢୁଥିଲା। ଭାରତ ଦଳ 40 ଓଭରରେ 242 ରନ୍ ସଂଗ୍ରହ କରିଥିଲା। ଗତ 10 ଓଭରରେ 90 ରନ୍ ଆବଶ୍ୟକ ଥିଲା, ଯାହାପରେ ଶ୍ରେୟାସ ଆୟର ନିଜର ହାତ ଖୋଲିଥିଲେ ଏବଂ ଇଂଲଣ୍ଡ ଦଳ ଉପରେ କାଉଣ୍ଟର ଆକ୍ରମଣ ଆରମ୍ଭ କରିଥିଲେ। ଏ ସହିତ କୋହଲି ତାଙ୍କୁ ମଧ୍ୟ ଭଲ ସମର୍ଥନ କରୁଥିଲେ, ଯେଉଁଠାରେ 43ତମ ଓଭରରେ ଆୟର ଜୋଫ୍ରା ଆର୍ଚରଙ୍କ ବିପକ୍ଷରେ କ୍ରମାଗତ ତିନୋଟି ଛକା ମାରିଥିଲେ ଏବଂ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଭାରତ ହାତକୁ ନେଇ ଆସିଥିଲେ। ଏହାପରେ ବିରାଟ କୋହଲି ମାର୍କ ଉଡ୍ ଏବଂ ବ୍ରେଣ୍ଡନ କାର୍ସଙ୍କ କିଛି ଭଲ ସଟ୍ ଖେଳି ରନ୍ ସ୍କୋର କରିଥିଲେ। ଉଭୟ ଇନିଂସର 45ତମ ଓଭରରେ ଭାରତକୁ 300 ରନ୍ ଅତିକ୍ରମ କରିଥିଲେ, ଯାହାପରେ ଆୟର ଉଡ୍କୁ ଟାର୍ଗେଟ ଆରମ୍ଭ କରିଥିଲେ ଏବଂ ତାଙ୍କ ଓଭରରେ ଏକ ଚୌକା ଏବଂ ଛକା ମାରି 50 ରନ୍ ସଂଗ୍ରହ କରିଥିଲେ, ତାହା ମଧ୍ୟ ମାତ୍ର 24ଟି ବଲରେ। ଆୟରଙ୍କ ଇନିଂସ ମ୍ୟାଚକୁ ଓଲଟ ପାଲଟ କରିଦେଇଥିଲା। ଏପରେ ବିରାଟ କୋହଲି ଏବଂ ଶ୍ରେୟାସ ଆୟର 48ତମ ଓଭରରେ ଏହି ଚେଜ୍କୁ କମ୍ପ୍ଲିଟ୍ କରି ଭାରତକୁ ଏହି ମ୍ୟାଚକୁ ଜିତାଇ ନେଇଥିଲେ। ଭାରତ ଏହି ମ୍ୟାଚକୁ 7 ୱିକେଟରେ ଜିତି ନେଇଥିଲା। କୋହଲି 91 ରନ୍ ସଂଗ୍ରହ କରିଥିବା ବେଳେ ଶ୍ରେୟସ ଆୟର 56 ରନ୍ ସଂଗ୍ରହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖୁଛି ଯେ ଏହା ଏକ ଅଭ୍ୟାସ ମ୍ୟାଚ୍ ଥିଲା, ଯାହା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ ପୂର୍ବରୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ର ପ୍ରକୃତ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।